ନମସ୍କାର, ଏସ୍ ମନ୍ତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଆଣ୍ଡ ଷ୍ଟିଚିଂ କହିଦେବି, ପ୍ରୋସେସ୍ କହିଦେବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ବାକି ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଦେଖିଦିଅନ୍ତୁ।
ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପାଇଁ ଆମର ମାପ ଦରକାର length, shoulder, chest, waist, front neck, back neck, hand length, hand ମହୁରି। ମୋର 36 ବ୍ଲାଉଜ୍ ଅଛି, ମୁଁ 36 ହିସାବରେ ନେଇଛି, ବ୍ଲାଉଜ୍ର ମାପ ନେଇଛି। ଆପଣ ଆପଣଙ୍କ ହିସାବରେ ବ୍ଲାଉଜ୍ର ମାପ ନେଇଯାଆନ୍ତୁ। ଫାଷ୍ଟ ଆମେ ଏଇଟା ବ୍ୟାକ୍ ସାଇଡ଼୍ କଟିଂ କରୁଛନ୍ତି, ତ କପଡ଼ାକୁ ଟୁ ଫୋଲ୍ଡରେ ଏମିତି ପକାଇବା, ଦୁଇ ଭାଙ୍ଗ କରି। ତ ନେକ୍ସଟ ଆମେ କାନ୍ଧର କଟ୍ ପାଇଁ କାନ୍ଧର ମେଜରମେଣ୍ଟ ମୋର 12 ଅଛି, ତ ମୁଁ 6ରେ ଗୋଟେ ମାର୍କ କଲି।
ନେକ୍ସଟ ଆମେ ବ୍ଲାଉଜ୍ର ଲେନ୍ଥ ନେବା। ଲେନ୍ଥ ମୋର 15 14 ଅଛି, ତ ମୁଁ 1.5 ଇଞ୍ଚ ଆଡ଼୍ କରିକି 15.5ରେ ନେଉଛି। ଏମିତି ଦୁଇ ସାଇଡ଼୍ରୁ ଆମେ ନେଇକି ତାକୁ ଦୁଇ ଭାଗ କରିଦେବା, ବ୍ଲାଉଜ୍କୁ ଦୁଇ ଭାଗ କରିଦେବା। ଏମିତି ଦୁଇ ଭାଗ କରିସାରିଲା ପରେ ଆମେ ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ ଆମ ଛାତିର 6 ଭାଗରୁ 1 ଭାଗ। ମୋର 36 ଅଛି, ତ ମୁଁ 6ରେ ଗୋଟେ ମାର୍କ କଲି। 6ରେ ଏମିତି ମାର୍କ କରିସାରିଲା ପରେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟର ମେଜରମେଣ୍ଟ, ଆମର ଚେଷ୍ଟ ଅଛି 36। 36ରୁ 36କୁ 4ରେ ଡିଭାଇଡ଼ କଲେ ଆମର 9 ଆସିବ। 9ରେ ମୁଁ 2 ଇଞ୍ଚ ଆଡ଼୍ କରିକି 11ରେ ଗୋଟେ ମାର୍କ କଲି। 11ରେ ଗୋଟେ ମାର୍କ କଲି। 1 ଇଞ୍ଚର ଆର୍ମହୋଲ୍ ସେପ୍ ଦେଇକି, ଏମିତି 1 ଇଞ୍ଚର ଆର୍ମହୋଲ୍ ସେପ୍ ଦେଇକି ଆର୍ମହୋଲ୍ ବନେଇବା। ଏମିତି ଗୋଲାଇ ସେପ୍ ଦେଇ ସାରିଲା ପରେ ଆମେ ୱେଷ୍ଟର ମେଜରମେଣ୍ଟ ନେବା। ୱେଷ୍ଟର ମେଜରମେଣ୍ଟ 30 ଅଛି। 30ର 4ରେ ଡିଭାଇଡ଼ କଲେ ଚାରି ଭାଗରୁ ଭାଗେ ହେଲା 7.5। 7.5ରେ 2 ଇଞ୍ଚ ଆଡ଼୍ କରିକି 9.5ରେ ଗୋଟେ ମାର୍କ କରିବା, ତାକୁ ଜଏନ୍ କରିବା। ଜଏନ୍ କରିସାରିଲା ପରେ ଆମ କାନ୍ଧର, ଆମ ବେକର ସେପ୍ ଦେବା। ବେକର ସେପ୍ ଆମର ଯେତିକି ଥିବ, ଆପଣ ବ୍ୟାକ୍ ସାଇଡ଼୍ ନେକ୍ ଯେତିକି କରିବା ପାଇଁ ଚାହୁଁଥିବେ, ଆପଣ ସେଇ ହିସାବରେ ବ୍ୟାକ୍ ନେକ୍ ବନାନ୍ତୁ। ମୁଁ ଏଠି ଗ୍ଲାସ୍ ବେକ କରୁଛି, ତ ଉପରେ ମୁଁ 3 ଇଞ୍ଚ ନେଇଛି। 10 ଇଞ୍ଚରେ ଗୋଟେ ମାର୍କ କରିକି ତଳେ 2.5 ଇଞ୍ଚରେ ଏମିତି ବକ୍ସ ବନେଇଲି। ମୁଁ ଗ୍ଲାସ୍ ବେକ ବନେଇବି, ତ ବକ୍ସ ବନେଇକି ଏମିତି ଛାଡ଼ିଦେବି। ନେକ୍ସଟ ଆମେ ୟାକୁ କଟିଂ କରିଦେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଯଦି ପୁରା ବିଗନର୍ ଅଛନ୍ତି, ତ ପ୍ରଥମେ ପେପର୍ କଟିଂ କରନ୍ତୁ, ତାପରେ ଆପଣ କପଡ଼ା ଉପରେ କାଟନ୍ତୁ। ଆଉ ମୋର ବି ବହୁତ ଥିଓରି କ୍ଲାସ୍, ପ୍ରାକ୍ଟିକାଲ୍ ବି ଏମିତି କରାଉଛି ପେପର୍ କଟିଂ। ଆପଣ ଯଦି ଦେଖୁନାହାନ୍ତି ମୋ ଭିଡ଼ିଓ, ତ ଯାଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିଦିଅନ୍ତୁ। ପ୍ଲେନ୍ ବ୍ଲାଉଜ୍ର କଟିଂ ଷ୍ଟିଚିଂ ପ୍ରୋସେସ୍ ବି ମୁଁ କହିଦେଇଛି। ନେକ୍ସଟ ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ ପାଇଁ ଆମର ଟିକେ ଅଧିକା କପଡ଼ା ଲାଗିବ, ସେଥିପାଇଁ ଏମିତି ଆମେ ଅଧିକା କପଡ଼ା ନେଇଯିବା। ତାପରେ ଆମେ ଲେନ୍ଥ ନେବା। ଲେନ୍ଥରେ 2 ଇଞ୍ଚ ଆଡ଼୍ କରିକି, ମୋର 14 ଅଛି, ତ ମୁଁ 16ରେ ମାର୍କ କଲି। ଏମିତି ଲେନ୍ଥରେ 2 ଇଞ୍ଚ ଆଡ଼୍ କରିକି ଏମିତି ତାକୁ ଜଏନ୍ କରିନେବା। ତାପରେ ଆମେ ଯେମିତି ବ୍ୟାକ୍ ସାଇଡ଼୍ର କଟିଂ କରିଥିଲେ, ଆମର ସୋଲ୍ଡର, ଆମ କାନ୍ଧ ବି ସେତିକି ଯିବ। ଆଉ ନେକ୍ସଟ ଆମ ଆର୍ମ ହୋଲ୍ ବି ସେମିତି 6 ଇଞ୍ଚରେ ମାର୍କ କରିକି ଏମିତି ଆର୍ମ ହୋଲ୍ ବି ଆମେ ବନେଇବା। ଯେମିତି ବ୍ୟାକ୍ ସାଇଡ଼୍ରେ ଆମେ ଆର୍ମ ହୋଲ୍ ବନେଇଥିଲେ, ସେମିତି ହିଁ ଆମେ ଆର୍ମ ହୋଲ୍ ବନେଇବା। ନେକ୍ସଟ ଚେଷ୍ଟର ମେଜରମେଣ୍ଟ ଆମ ବ୍ୟାକ୍ ସାଇଡ଼୍ଠୁ ଫ୍ରଣ୍ଟ ସାଇଡ଼୍ ଅଧିକା ଯିବ, ତ ମୁଁ 3 ଇଞ୍ଚ ଆଡ଼୍ କରିକି ନେଇଛି। ଆଉ ୱେଷ୍ଟ ମେଜରମେଣ୍ଟ 3ରୁ 4 ଇଞ୍ଚ ନିଅନ୍ତୁ। ମୋର 7.5 ଥିଲା, ତ ମୁଁ 12 ନେଇଯାଇଛି, 12 ଇଞ୍ଚ ନେଇଯାଇଛି। ଏମିତି ହାଫ୍ ଇଞ୍ଚର ଆର୍ମ ହୋଲ୍ ସେପ୍ ଦେବା। ଫ୍ରଣ୍ଟ ସାଇଡ଼୍ ହାଫ୍ ଇଞ୍ଚର ଆର୍ମ ହୋଲ୍ ସେପ୍ ଦେବା। ବ୍ୟାକ୍ ସାଇଡ଼୍ ଆମର 1 ଇଞ୍ଚରେ ଯାଉଛି, ଫ୍ରଣ୍ଟ ସାଇଡ଼୍ ହାଫ୍ ଇଞ୍ଚର, ଅଧ ଇଞ୍ଚରେ ଆର୍ମ ହୋଲ୍ ସେପ୍ ଦେଇକି ଏମିତି ଗୋଲେଇ ବନେଇ ଦିଅନ୍ତୁ। ନେକ୍ସଟ ଆମେ ନେକ୍ ବନେଇବା। ଆପଣ ଆପଣଙ୍କ ହିସାବରେ ଫ୍ରଣ୍ଟ ନେକ୍ ବନାନ୍ତୁ, ଡିଜାଇନ୍ ଆପଣଙ୍କ ହିସାବରେ ବନାନ୍ତୁ। ମୁଁ ଫ୍ରଣ୍ଟ ନେକ୍ ଏମିତି 3 ଇଞ୍ଚରେ ଆଉ 6 ଇଞ୍ଚରେ ଏମିତି ମାର୍କ କଲି। ମୋ ଫ୍ରଣ୍ଟ ସାଇଡ଼୍ 6 ଇଞ୍ଚ ଅଛି, ତ ମୁଁ 6 ଇଞ୍ଚରେ ମାର୍କ କଲି। ଏମିତି ତାକୁ ଗୋଲେଇ ସେପ୍ ଦେଇଦେଲି। ଆପଣ ବକ୍ସ ବନେଇକି ଗୋଲେଇ ସେପ୍ ଦେଇପାରିବେ। ନେକ୍ସଟ ଆମେ ଏହାର କଟିଂ କରିନେବା। ଆପଣ ଯଦି ପ୍ଲେନ୍ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଦେଖିନାହାନ୍ତି, ତ ଦେଖିଦିଅନ୍ତୁ, ଆପଣଙ୍କୁ ଆଉ ଟିକେ ସହଜ ହେଇଯିବ। ଆଉ ପ୍ରଥମେ ଆପଣ ପେପର୍ କଟିଂ କରନ୍ତୁ, ନହେଲେ ଆପଣଙ୍କର କଟିଂ ଭୁଲ ଆସିପାରେ। ପ୍ରଥମେ ଆପଣ ଥିଓରି ବୁଝନ୍ତୁ, ପେପର୍ କଟିଂ କରନ୍ତୁ, ତାପରେ ବ୍ଲାଉଜ୍ର କଟିଂ କରନ୍ତୁ। ଦେଖନ୍ତୁ, ନେକ୍ସଟ ଆମେ ଏଠି 4 ଇଞ୍ଚରେ ମାର୍କ କରିବା, ଗୋଟେ 4 ଇଞ୍ଚର ଗୋଟେ ମାର୍କ କରିବା। ନେକ୍ସଟ ଆମେ 1.5ରୁ 2 ଇଞ୍ଚରୁ ଗୋଟେ ଏକ୍ସଟ୍ରା, ଦେଖନ୍ତୁ, 4 ଇଞ୍ଚରେ ମାର୍କ କଲା ପରେ 1.5ରୁ 2 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏମିତି 1.5ରୁ 2 ଇଞ୍ଚ। ଦେଖନ୍ତୁ, ସେ 4 ଇଞ୍ଚ ଉପରେ ରଖିକି ମୁଁ ଏଇଠି 1.5ରୁ 2 ଇଞ୍ଚ ନେଇଛି। ନେକ୍ସଟ ଆମର ବୁଷ୍ଟ ପଏଣ୍ଟ ବାହାର କରିବା। ବୁଷ୍ଟ ପଏଣ୍ଟ ଆମର 10ରେ ଆସେ। ମୁଁ 36ର ବନାଉଛି, ତ ମୁଁ 10.5ରେ ଗୋଟେ ମାର୍କ କଲି। ଏମିତି ତାକୁ ଗୋଲେଇ ସେପ୍ ଦେଇଦେବା। ଦେଖନ୍ତୁ, 4 ଇଞ୍ଚ ଆମର ଯେଉଁଠି ଦେଇଥିଲେ, କ୍ଲୋଜ୍ ପାର୍ଟ ପଟୁ 4 ଇଞ୍ଚରେ ଯେଉଁ ପଟେ ଦେଇଥିଲେ, ସେଠି ଏମିତି ମାର୍କ କରିବା। ସେଠି ଆମେ ଏମିତି ଗୋଲେଇ ସେପ୍ରେ ବନେଇଦେବା। ଦେଖନ୍ତୁ, ଆର୍ମ ହୋଲ୍ ପାଖରୁ ଆଣିକି ଏମିତି ଗୋଲେଇ ସେପ୍ ବନେଇଲା ପରେ ଆମେ ବୁଷ୍ଟ ପଏଣ୍ଟଠୁ ଆମେ ଯେଉଁ 2.5 ଇଞ୍ଚରେ ଗୋଟେ ମାର୍କ, 2 ଇଞ୍ଚରେ ଗୋଟେ, 1.5 ଇଞ୍ଚରୁ 2 ଇଞ୍ଚରେ ଗୋଟେ ମାର୍କ କରିଥିଲେ, ସେ ମାର୍କକୁ ଜଏନ୍ କରିବା। ଜଏନ୍ କରିକି ତାକୁ କଟିଂ କରିକି ଏମିତି ବାହାର କରିନେବା। ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ ଏମିତି ହିଁ ଜଏନ୍ ହେବ। ଆଉ ଏଠି ମୁଁ ବଟମ୍ ପଟି ଫ୍ରଣ୍ଟ ସାଇଡ଼୍ରେ ହିଁ କରିବି, ସେଥିପାଇଁ ମୁଁ ଏଇଟା କଟିଂ କରିଦେଉଛି। ଆପଣ ଯଦି ବ୍ୟାକ୍ ସାଇଡ଼୍ରେ ବଟମ୍ ପଟି କରୁଛନ୍ତି, ତ ବ୍ୟାକ୍ ସାଇଡ଼୍ ପଟେ କଟିଂ କରନ୍ତୁ, ବ୍ୟାକ୍ ସାଇଡ଼୍ ପଟେ ବଟନ୍ ଲଗାନ୍ତୁ। ନେକ୍ସଟ ଆମେ ହାତର କଟିଂ କରିବା। ହାତର କଟିଂ ପାଇଁ ଆମେ କପଡ଼ାକୁ ଫୋର୍ ଫୋଲ୍ଡ କରିବା। ଏମିତି ଫୋର୍ ଫୋଲ୍ଡ କଲା ପରେ ଆମେ, ମୋର ହାତର ଲେନ୍ଥ ଅଛି 4.5, ଆମେ 36 ସାଇଜ୍ର ବ୍ଲାଉଜ୍ ବନାଉଛନ୍ତି, ତ ମୁଁ ସେଥିପାଇଁ 8 ଇଞ୍ଚରେ ନେଇଛି। ଆର୍ମ ହୋଲ୍ଟା ମୁଁ 8 ଇଞ୍ଚରେ ନେଇଛି। 8 ଇଞ୍ଚରେ
ମୋର ହାତର ଲେନ୍ଥ ଅଛି 4.5, ତ ମୁଁ 4.5ରେ ଗୋଟେ ମାର୍କ କଲି। ତ ଦେଖନ୍ତୁ, 8 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମ ଆର୍ମ ହୋଲ୍। ଆର୍ମ ହୋଲ୍ 8 ଇଞ୍ଚରେ ମାର୍କ କରିକି 3 ଇଞ୍ଚ ଡାଉନ୍ କରିଦେବା। ଡାଉନ୍ କରିଦେଇ ତଳପଟୁ ଆମର ଦେଖନ୍ତୁ, ତଳପଟୁ ଆମେ ନେଇଯିବା ଆମ ହାତର ମହୁରି। ହାତର ମହୁରି ମୋର 6, 6ରେ 1 ଇଞ୍ଚ ପଠେଇକି 7 ନେଇଗଲି। ଦେଖନ୍ତୁ, ହାତର ମହୁରିକୁ ଦୁଇ ଭାଗ କରିବେ, ଦୁଇ ଭାଗରେ 1 ଇଞ୍ଚ ଆଡ଼୍ କରିବେ। ଦେଖନ୍ତୁ, ଏମିତି ଆର୍ମ ହୋଲ୍ ସେପ୍ ଦେଇଦେବା। ଏମିତି ସେପ୍ ଦେଇକି ତାକୁ କଟିଂ କରିକି ବାହାର କରିଦେବା। ନେକ୍ସଟ ଆମେ ସବୁ ଅସ୍ତ୍ରକୁ କପଡ଼ା ଉପରେ ପକାଇକି ଏମିତି କଟିଂ କରିକି ବାହାର କରିନେବା। ଆପଣ ଯଦି ଡାଇରେକ୍ଟ ବେକ ପକାଇବା ପାଇଁ ଚାହୁଁଛନ୍ତି, ବେକ ନ ପକାଇ ଡାଇରେକ୍ଟ ସିଲେଇ କରିବା ପାଇଁ ଚାହୁଁଛନ୍ତି, ତ ଏମିତି ମୋ ହିସାବରେ ହିଁ କଟିଂ କରନ୍ତୁ। ଏମିତି ବ୍ୟାକ୍ ସାଇଡ଼୍ର କଟିଂ କରନ୍ତୁ, ଯେମିତି କପଡ଼ା ବ୍ୟାକ୍ ସାଇଡ଼୍ର ନେକ୍ ବନେଇବେ ନାହିଁ, ସେମିତି ଖାଲି କଟିଂ କରିନେବେ। ମୁଁ ଡାଇରେକ୍ଟ କରିବି, ବହୁତ ସହଜ ଉପାୟ, ବହୁତ ଜଲ୍ଦିରେ କରିବି, ସେଥିପାଇଁ ମୁଁ ଏମିତି କଟିଂ କରୁଛି। ତ ଏମିତି ସବୁ କଟିଂ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ବି କରିଦିଅନ୍ତୁ। ଆହୁରି ବି ମୁଁ ବହୁତ ସାରା ଭିଡ଼ିଓ ଆଣୁଛି ଏବେ। ନେକ୍ସଟ ଆମେ କପଡ଼ା ଉପରେ ଅସ୍ତ୍ର ପକାଇବା। ଏମିତି ସବୁ ଆମେ ଅସ୍ତ୍ରକୁ ପ୍ରଥମେ ସେଟିଂ କରିନେବା। ସେଥିପାଇଁ ମୁଁ ଚାରିପଟେ ସିଲେଇ ପକାଇକି ଅସ୍ତ୍ର ସେଟିଂ କରିନେଉଛି। ଦେଖନ୍ତୁ, ମୋର ଏଇଟା ସ୍ମୁଥ୍ କପଡ଼ା ଅଛି, ବହୁତ ସ୍ମୁଥ୍ କପଡ଼ା ଅଛି, ତ ସେଥିପାଇଁ ଅସ୍ତ୍ର ରହିବନି, କପଡ଼ା ଉପରେ ଖସିଯିବ। ତ ଆମେ ଏମିତି ସେଟିଂ କରିନେବା, ସିଲେଇ ପକାଇକି ଅସ୍ତ୍ରକୁ ସେଟିଂ କରିନେବା। ଦେଖନ୍ତୁ, ସବୁ କପଡ଼ା ଆପଣ ଯାହା ବି କଟିଂ କରିକି ଆଣିଛନ୍ତି, ଏମିତି ମାପିକି ଅସ୍ତ୍ର ପକାଇବେ, ଯାହାଦ୍ୱାରା ଆପଣ କପଡ଼ା ଉଲ୍ଟା ସିଧା ବି ଜାଣିପାରିବେ ଆଉ ଆପଣ କଟିଂ କୋଉପଟେ କରୁଛନ୍ତି ବି ଜାଣିପାରିବେ, ନହେଲେ ଆପଣ ଉଲ୍ଟା ବି ପାଇପାରିବେ। ତ ସେମିତି ଆମେ ସବୁ ଅସ୍ତ୍ର ପକାଇକି କପଡ଼ା ଉପରେ ସିଲେଇ କରିନେବା।
ମୁଁ ଏବେ ଡବଲ୍ କଟୋରୀ ବ୍ଲାଉଜ୍ର ଥିଓରି ଅପଲୋଡ଼ କରିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିଦିଅନ୍ତୁ। ଆଉ ବାକି ବହୁତ ଜଲ୍ଦି ମୁଁ ଡବଲ୍ କଟୋରୀ ବ୍ଲାଉଜ୍ର ଷ୍ଟିଚିଂ ପ୍ରୋସେସ୍ ବି ଆଣିବି, କଟିଂ ଆଣ୍ଡ ଷ୍ଟିଚିଂ, କେମିତି ଆପଣ ପେପର୍ ପକାଇ କଟିଂ କରିପାରିବେ, ପେପର୍ କେମିତି କାଟିବେ, ସବୁ ବି ମୁଁ ବହୁତ ଜଲ୍ଦି ପୋଷ୍ଟ କରୁଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣ ଦେଖିପାରିବେ। ଏମିତି ଦେଖନ୍ତୁ, ଏମିତି ଆମେ ଏକ୍ସଟ୍ରା କପଡ଼ାକୁ କାଟିକି ବାହାର କରିଦେବା, ଆମ ଅସ୍ତ୍ର ସେପ୍ର କପଡ଼ାକୁ ସାଇଜ୍ କରିଦେବା। ସିଲ୍କ, ସିନ୍ଥେଟିକ୍ ଯେତିକି କପଡ଼ା ଆସୁଛି ଆମର, ସେ ସବୁ ଖସରିଯାଏ, ତ ସାଇଜ୍ ହେଇକି ରହିବନି। ନ ଖସିଯିବା ପାଇଁ ଆମେ ଏମିତି ଅସ୍ତ୍ରକୁ ସେଟ୍ କରିସାରିଲା ପରେ ଏକ୍ସଟ୍ରା କପଡ଼ାକୁ କାଟିବେ, ଅଳ୍ପ ଅଳ୍ପ କପଡ଼ା ଛାଡ଼ିକି ସିଲେଇ କରିଥିବେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମେ ଡାଇରେକ୍ଟ କେମିତି କରିବା, ବହୁତ ସହଜ ଉପାୟରେ ଆମେ ବ୍ୟାକ୍ ସାଇଡ଼୍ରୁ ସିଲେଇ କରିବା। ଦେଖନ୍ତୁ, ମୁଁ ଏମିତି ତଳ ପଟେ, ଦେଖନ୍ତୁ, ତଳ ପଟେ ଆମର କପଡ଼ାକୁ ସିଧା ରଖିବା। ସିଧା ରଖିକି ଅସ୍ତ୍ର ପକାଇବା। ଆମେ ତଳ କପଡ଼ା ଦେବାନି ଆଉ ଡାଇରେକ୍ଟ ଫୋଲ୍ଡିଂ କରିବା। ଆପଣ ମୁଁ 1 ଇଞ୍ଚରେ ଛାଡ଼ିଥିଲି, 1.5 ଇଞ୍ଚରେ ଛାଡ଼ିଥିଲି, 1 ଇଞ୍ଚରେ ଦେଖନ୍ତୁ, ଏଠି 1 ଇଞ୍ଚ ଛାଡ଼ିକି ମୁଁ ସିଲେଇ ପକାଇ ଦେଉଛି। ଉପରୁ ହାଫ୍ ଇଞ୍ଚ ମୋର ଯିବ, ତ ଏଠୁ ମୁଁ 1 ଇଞ୍ଚ ଛାଡ଼ିକି ଏମିତି ସିଲେଇ ପକାଇଦେଲି। ଦେଖନ୍ତୁ, ଡାଇରେକ୍ଟ ସିଲେଇ ପକାଇଦେଲି। ନେକ୍ସଟ ଆମେ ବେକର ସିଲେଇ ପକାଇଦେବା ଏମିତି। ନେକ୍ସଟ ଆମେ ବେକରେ ଏମିତି ସିଲେଇ ପକାଇ ନେବା। ସେମ୍ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଛାଡ଼ି ଛାଡ଼ିକି ଏମିତି ସିଲେଇ କରିନିଅନ୍ତୁ। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚ ଛାଡ଼ି ଛାଡ଼ିକି ସିଲେଇ କରିନିଅନ୍ତୁ। ଆମର ବେକ ସେପ୍ ଯେଉଁ ହିସାବରେ ଅଛି, ସେଇ ହିସାବରେ ହିଁ ସିଲେଇ କରନ୍ତୁ, ଯେମିତି କପଡ଼ା ଉଲଟିଲେ ଆପଣ ପୁରା ସାଇଜ୍ ଆସିବ ବେକ। ଏଇଟା ମୁଁ ସିଧା ପଟୁ ହିଁ ସିଲେଇ କରୁଛି, କପଡ଼ାର ସିଧା ପଟୁ ହିଁ ସିଲେଇ କରୁଛି। ସିଲେଇ କରିସାରିଲା ପରେ ତାକୁ ଆମେ ଓଲଟେଇ ଦେବା। ତାପରେ ଆମେ ଏକ୍ସଟ୍ରା କପଡ଼ାକୁ ଏମିତି କଟିଂ କରିକି ବାହାର କରିନେବା। ଏକ୍ସଟ୍ରା କପଡ଼ାକୁ ଏମିତି କଟିଂ କରିକି ବାହାର କରିସାରିଲା ପରେ ଆମେ ତାକୁ ଛୋଟ ଛୋଟ କଟ୍ ଦାଗ ଲଗାଇଦେବା, ଯାହାଦ୍ୱାରା ଆମେ ଉଲଟିଲେ ପୁରା ସାଇଜ୍ ସିଧା ଭାବରେ ଉଲଟିବ। ଛୋଟ ଛୋଟ କଟ୍ ଦାଗ ଲଗାଇଦେବା ଏମିତି। ତାପରେ ଆମେ କପଡ଼ାଟାକୁ ଉଲଟେଇ ଦେବା, ଆମର ସିଧା ପଟକୁ ନେଇ ଆସିବା, କପଡ଼ାଟାକୁ ଉଲଟେଇ ଦେବା। ଉଲଟେଇ ଦେଲେ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ହେଇଗଲା। ତ ଆମେ ଏବେ ଅସ୍ତ୍ରଟାକୁ ସିଲେଇ ପକାଇକି ପୁରା ସେଟିଂ କରିନେବା। ଚାରିପଟୁ ସିଲେଇ ପକାଇକି ଆମ ଅସ୍ତ୍ରକୁ ଏବେ ସେଟିଂ କରିନେବା। ଆପଣ ଭଲରେ ସାଇଜ୍ କରନ୍ତୁ। ସାଇଜ୍ କରିକି ଏପରି ଚାରିପଟେ ସିଲେଇ ପକାନ୍ତୁ।
ପକାଇକି ଅସ୍ତ୍ରକୁ ସେଟିଂ କରିନିଅନ୍ତୁ। ହେଲା, ମୁଁ ପଟିଆଲା ପ୍ୟାଣ୍ଟର କଟିଂ ଆଣ୍ଡ ଷ୍ଟିଚିଂ ପ୍ରୋସେସ୍ କହିଛି। ଯଦି ଆପଣମାନେ ବୁଝିପାରୁନାହାନ୍ତି ତ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଇଁ ଓଡ଼ିଆରେ ପଟିଆଲା ପ୍ୟାଣ୍ଟର କଟିଂ ଆଣ୍ଡ ଷ୍ଟିଚିଂ ଭିଡ଼ିଓ ଆଣିବି। ଏମିତି ଆମେ ବ୍ଲାଉଜକୁ ପୁରା ଭଲ ଭାବେ ସେଟିଂ କରିନେବା। ଦେଖନ୍ତୁ, ମୁଁ ତଳ ପଟେ ବେକ ଚାରିପଟେ ଏମିତି ବୁଲେଇକି ସିଲେଇ କରିନେଲି। ଆମର ବେକ ଏକାଥରେ ରେଡ଼ି ହେଇଗଲା। ଆମ ବ୍ୟାକ୍ ସାଇଡ଼୍ ବି ଫୋଲ୍ଡ କରିବା ଦରକାର ନାହିଁ କି ବେକ ପଟି ପକାଇବା ଦରକାର ନାହିଁ। ଆମେ ଡାଇରେକ୍ଟ ଏମିତି ଏକାଥରକେ କରିଦେଲେ ଅସ୍ତ୍ର ସହ ଆମର ସେଟିଂ ହେଇଗଲା। ଏହାଦ୍ୱାରା ବହୁତ କମ୍ ଟାଇମ୍ ଲାଗିଥାଏ। ଆପଣଙ୍କ ପାଖରେ ଯଦି ବହୁତ କମ୍ ସମୟ ଅଛି, ଆପଣଙ୍କ ପାଖରେ ବହୁତ କମ୍ ସମୟରେ ଆମେ ବ୍ଲାଉଜ୍ ସିଲେଇ କରୁଛନ୍ତି, ତ ଆପଣ ଏମିତି ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କ ବ୍ଲାଉଜ୍ ହେଇଯିବ। ଆଉ ୱାନ୍ ଟକ୍ ବାଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବନାନ୍ତୁ, ବହୁତ ଜଲ୍ଦି ହେବ। ଆପଣ ଯଦି ନୂଆ ଶିଖୁଛନ୍ତି, ଏଥିରେ ବହୁତ କମ୍ ଭୁଲ ହେଇଥାଏ। ଆପଣ ଏଇଟା ବି ବନାନ୍ତୁ ଏଇ ହିସାବରେ। ଦେଖନ୍ତୁ, ଆମ ବ୍ୟାକ୍ ସାଇଡ଼୍ ପୁରା ରେଡ଼ି। ନେକ୍ସଟ ଆମେ ଡାଟ୍ ପକାଇବା। ନେକ୍ସଟ ଆମେ ଡାଟ୍ ପକାଇବା। ଦେଖନ୍ତୁ, ଆମର ଏଇଠି 10 ଇଞ୍ଚର ନେଇଯାଇଥିଲେ, ତ 4 ଇଞ୍ଚ ଭଳିଆ ଆମର ବ୍ୟାକ୍ ସାଇଡ଼୍ର ଓସାରଟା 4 ଇଞ୍ଚ ଭଳିଆ ଅଛି, ତ ଆମେ ଡାଟ୍ 3 ଇଞ୍ଚରେ ନେଇଯିବା। ତଳୁ ଅଳ୍ପ ଟିକେ ଛାଡ଼ିକି ଏମିତି ଡାଟ୍ ଯାଏ ଆପଣ ଏମିତି ସିଲେଇ କରିନେବେ। 3 ଇଞ୍ଚର ଡାଟ୍ ଦେଇଦେବା, ଏମିତି ଦୁଇ ପଟୁ 3 ଇଞ୍ଚର ଡାଟ୍ ଦେଇଦେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍କୁ ଯିବା। ଆମ ବ୍ୟାକ୍ ସାଇଡ଼୍ ହେଇଗଲା, ଆମ ଫ୍ରଣ୍ଟ ସାଇଡ଼୍କୁ ଯିବା। ଦେଖନ୍ତୁ, ଆମର ଏଇ ପଟ ଏମିତି, ଆମର ଫ୍ରଣ୍ଟ ସାଇଡ଼୍ ଏମିତି ଆସିବ। ବଟମ୍ ପଟି ସାମ୍ନା ପଟେ ଲଗେଇବା। ଏ ଦୁଇଟା ଆମର ଅଛି, ଦୁଇ ପଟେ ଏମିତି ଜଏନ୍ କରିବା। ଦେଖନ୍ତୁ, ଆପଣ ସବୁବେଳେ ମାପି ମାପିକି କରୁଥାନ୍ତୁ, ଯାହାଦ୍ୱାରା ଆପଣଙ୍କର ଉଲ୍ଟା ହେବନି। ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି, ଏମିତି ଦେଖନ୍ତୁ, ମାପି ମାପି କରିଲେ ଆମର କିଛି ଉଲ୍ଟା ଆସିବନି। ଫ୍ରଣ୍ଟ ସାଇଡ଼୍କୁ ଏପରି ଭାବେ ଜଏନ୍ କରିବା। ଆମେ ବଟନ୍ ସାଇଡ଼୍ ଯେଉଁ ପଟିଟା ଅଛି ତାକୁ ଛାଡ଼ିବା, ଆଉ ତଳ ଯେଉଁ ଗୋଲେଇ ପଟି ଅଛି ତାକୁ ଟାଣି ଟାଣିକି ଜଏନ୍ କରିବା, ଯାହାଦ୍ୱାରା ଆମ କପଡ଼ା ବଳି ପଡ଼ିବନି। ଏଠି ଆମେ କପଡ଼ା କାଟିକି ବାହାର କରିନେଇଥିଲେ, ସେଥିପାଇଁ ଆମର କପଡ଼ା ଟିକେ ବଳି ପଡ଼େ। ତ ଆପଣ ଟାଣି ଟାଣି ତାକୁ ଜଏନ୍ କରନ୍ତୁ, ଯାହାଦ୍ୱାରା ଆମର କପ୍ର ସେପ୍ ବହୁତ ଭଲ ଆସିବ। ଏମିତି ଟାଣି ଟାଣି ତାକୁ ଜଏନ୍ କରନ୍ତୁ। ମୁଁ ତାକୁ ଡବଲ୍ ସିଲେଇ କରିଦେଉଛି, ଯାହାଦ୍ୱାରା ଆମ ବ୍ଲାଉଜ୍ ଷ୍ଟ୍ରଙ୍ଗ ହେଇଥାଏ, ସେଥିପାଇଁ ମୁଁ ୟାକୁ ଡବଲ୍ ସିଲେଇ କରିଦେଉଛି। ଦେଖନ୍ତୁ, ଆମର ଏଇ ଟାଇପ୍ର କପ୍ ବାହାରିବ। ମୋର ଏଇଟା ସିଲ୍କ କପଡ଼ା ଅଛି, ତ ମୁଁ ଏଇଟା ସାଇଜ୍ ହେଇକି ଆସୁନି କପ୍। ଆପଣ କପଡ଼ା କଟନ୍ କପଡ଼ା କିମ୍ବା ପାଟ ହେଇଥିଲେ ଆପଣ ବହୁତ ଭଲସେ ପାଇଯିବେ ୟାକୁ।
ମୋର କପଡ଼ା ବହୁତ ସ୍ମୁଥ୍ ଅଛି, ତ ଦେଖାଯାଉନି ଭଲସେ। ଆପଣ ସେମ୍ ପ୍ରୋସେସ୍ରେ ଦୁଇଟା ଯାକ କପ୍ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ସେମ୍ ଆମେ ଗୋଲେଇ କପ୍ଟାକୁ ଟାଣି ଟାଣି ସିଲେଇ କରିବା ଆଉ ବଟନ୍ ପଟି ସାଇଡ଼୍ଟା ଛାଡ଼ି ଛାଡ଼ି, ଏଲ୍ ପଟି ଟାଇପ୍ର ଯେଉଁ ଆସୁଛି ଆମର ପଟିଟା, ତାକୁ ଛାଡ଼ି ଛାଡ଼ିକି ସିଲେଇ କରିବା। ତାକୁ ଛାଡ଼ିବା, ୟାକୁ ଟାଣିବା, ଯେମିତି ଆମର ସାଇଜ୍ ଆସିଯିବ, ପୁରା ସାଇଜ୍ ଆସିଯିବ ଆମର ପଟି, କପଡ଼ା ଟିକିଏ ବି ବଳିବନି। ସେଇ ହିସାବରେ ଟାଣି ଟାଣି ତାକୁ ଜଏନ୍ କରନ୍ତୁ। ଆପଣ ଚାହିଁଲେ ୟା ଭିତରେ ପଟି ବି ଦେଇ ସିଲେଇ କରିପାରିବେ। ପଟି ଦେଲେ ବି ଆହୁରି ବହୁତ ସୁନ୍ଦର ଦେଖାଯାଇଥାଏ। ମୁଁ ପୁଣି କେବେ ଭିଡ଼ିଓ ଆଣିବି, ପଟି ଦେଇ କେମିତି ସିଲେଇ କରିବେ, ପୁଣି କେବେ ଭିଡ଼ିଓ ଆଣିବି। ଏବେ ମୁଁ
ବଟନ୍ ପଟି ଦେଖନ୍ତୁ, ମୁଁ ଏପଟେ ବଟନ୍ ପଟି ଲଗେଇ ଦେଇଛି। କାଜ ଘେରା ପଟି, ଆମେ ଏମିତି କାଜ ଘେରା ପଟିକୁ କ'ଣ କରିବା, ଏମିତି ଦେଖନ୍ତୁ, ଗୋଟେ ପଟେ ଉପର ପଟେ ପକେଇକି ସିଲେଇ କରିକି ଉଲଟେଇ ନେବା।
ଭିତର ପଟକୁ। ଆଉ ବଟନ୍ ପଟେ ଲଗେଇଲା ବେଳେ କ'ଣ କରିବେ ନା, ଉଲ୍ଟା ପଟେ ପକାଇକି ସିଧା ପଟକୁ ମୋଡ଼ିଦେବେ, ଆଉ କାଜ ଘେରା ପଟି ସିଧା ପଟେ ପକାଇକି ଉଲ୍ଟା ପଟକୁ ମୋଡ଼ିବେ। ଏଇଟା ମୁଁ କାଜ ଘେରା ପଟି, ଦେଖନ୍ତୁ, ମୁଁ ବଟନ୍ ପଟି ଆଗରୁ ଲଗେଇ ଦେଇଛି। ଏଇଟା କାଜ ଘେରା ପଟି, ଦେଖନ୍ତୁ, ଏଇ ଟାଇପ୍ର। ଏଇଟା ହେମିଂ ହେବ, ହାତରେ ସିଲେଇ ହେବ ଏଇଟା। ନେକ୍ସଟ ଆମେ କ'ଣ କରିବା ନା, ଗୋଟେ ରଫ୍ ସିଲେଇ ପକାଇଦେବା ଉପରେ, ଯେଉଁଟା ଆମ ବ୍ଲାଉଜକୁ ଫିକ୍ସ ରଖିବ, ଯାହାଦ୍ୱାରା ଆମେ ମାପ ଜାଣିପାରିବା କେଉଁଠି ଆମେ ସିଲେଇ ପକାଇବା। ଯଦି ଆପଣଙ୍କ ପାଖରେ ବଲ୍ ପିନ୍ ଅଛି, ତ ଆପଣ ବଲ୍ ପିନ୍ ଲଗାଇ ପାରିବେ। ମୁଁ ଏଠି ଗୋଟେ ରଫ୍ ଷ୍ଟିଚ୍ କରିଦେଉଛି। ତାପରେ ଆମେ ବେକ ପଟି ପକାଇ ନେବା। ଦେଖନ୍ତୁ, ମୁଁ ଏଠି କ୍ରସ୍ ପଟି କାଟି ନେଇଛି। ଅସ୍ତ୍ରକୁ ଡବଲ୍ ଫୋଲ୍ଡରେ ପକାଉଛି। ଅସ୍ତ୍ର ବହୁତ ପତଳା ହେଇଥାଏ, ସେଥିପାଇଁ ମୁଁ ଅସ୍ତ୍ରକୁ ଡବଲ୍ ଫୋଲ୍ଡରେ ଏମିତି ଏକଦମ ସାଇଡ଼୍ ସାଇଡ଼୍ରୁ ସିଲେଇ କରିନେଲି। କ୍ରସ୍ ପଟି ନ କାଟିଲେ ଆମର ବେକ ଟାଣି ହେଇକି ରହିବ, ସେଥିପାଇଁ କ୍ରସ୍ ପଟି ହିଁ କାଟିବେ। କର୍ଣ୍ଣରରୁ କର୍ଣ୍ଣର କ୍ରସ୍ ପଟି ହେଇଥାଏ, କୋଣରୁ କୋଣ। ଦେଖନ୍ତୁ, ମୁଁ ଏଠି ପୁରା ସାଇଡ଼୍ ସାଇଡ଼୍ରୁ ସିଲେଇ କରିନେଲି। ତାକୁ ଭିତର ପଟକୁ ଦେଇଦେବା। ଏମିତି ଫୋଲ୍ଡିଂ କରି ଭିତର ପଟକୁ ଦେଇଦେଇକି ପୁରା ସାଇଡ଼୍ ସାଇଡ଼୍ରୁ ସିଲେଇ କରିନେବା। ଆଉ ବାକି ଆମର ହେମିଂ ହେବ, ହାତ ସିଲେଇ ହେବ। ମୁଁ ଏକାଥରେ ସିଲେଇ କରିନେବି, ଆପଣ ଚାହିଁଲେ ବି ଏକାଥରେ ସିଲେଇ କରିପାରିବେ। ଏକାଥରେ ସିଲେଇ କଲେ ଆପଣଙ୍କର ଟିକେ ଫିନିସିଂ କମ୍ ଦେଖାଯାଏ, ସେଥିପାଇଁ ହାତ ସିଲେଇ ହେମିଂ କଲେ ଆମର ବହୁତ ଭଲ ଫିନିସିଂ ଆସିଥାଏ। ମୁଁ କିନ୍ତୁ ଏକାଥରେ ସିଲେଇ କରିବି। ଦେଖନ୍ତୁ, ସେମ୍ ଆମର ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ବି ସେମିତି ଅଳ୍ପ କପଡ଼ା ଛାଡ଼ିକି ଆମେ ଷ୍ଟାର୍ଟ କରିବା। ତାକୁ ଡବଲ୍ ଫୋଲ୍ଡରେ ଏମିତି ସିଧା ପଟେ ହିଁ ସାଇଡ଼୍ ସାଇଡ଼୍ରୁ ସିଲେଇ କରିନେବା ବେକ ପଟି। ଆମର ପଛ ପଟେ ଆମେ କ'ଣ କରିଥିଲେ, ଅସ୍ତ୍ର ପକାଇ ଡାଇରେକ୍ଟ ଉଲଟେଇ ଦେଇଥିଲେ, ସେଥିପାଇଁ ପଛପଟେ ଆଉ ବେକ ପଟି ପଡ଼ିବନି, ଖାଲି ଆଗ ପଟେ ପଡ଼ିବ। ଦେଖନ୍ତୁ, ଇଏ ଦେଖନ୍ତୁ, ଏପଟେ ଲକ୍ଷ୍ୟ କରନ୍ତୁ, ମୁଁ ଏମିତି ସିଧା ଉଲଟେଇ ଦେଇଛି ଏପଟକୁ, ପୁରା ସାଇଡ଼୍ ସାଇଡ଼୍ରୁ ଫିନିସିଂ କରି କରିକି ସିଲେଇ କରୁଛି। ତାପରେ ଆମେ ଏକାଥରେ ବେକର ପଟି ସିଲେଇ କରିନେବା। ଲାଷ୍ଟ ପାଖରୁ ଏକାଥରେ ବେକର ପଟି ଆମେ ସିଲେଇ କରିନେବା। ଆପଣ ହେମିଂ କରନ୍ତୁ, ହେମିଂରେ ବହୁତ ଭଲ ଫିନିସିଂ ଆସିଥାଏ, ତ ହେମିଂ କରନ୍ତୁ। ଯଦି ମୋର ଏଠି ବହୁତ କମ୍ ଅଛି, ବ୍ୟାକ୍ ସାଇଡ଼୍ ନାହିଁ, ତ ଫ୍ରଣ୍ଟ ସାଇଡ଼୍ ତ ଅଳ୍ପ ଟିକିଏ ପାଇଁ ମୁଁ ଏମିତି କରିନେଲି। ଯଦି ଆପଣ ବ୍ୟାକ୍ ସାଇଡ଼୍ ପଟି ପକାଉଛନ୍ତି, ତ ହେମିଂ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ତାପରେ ଆମେ କାନ୍ଧ ଜଏନ୍ କରିନେବା। ଏମିତି ଏପରି ଭାବେ କାନ୍ଧ ଡବଲ୍ ସିଲେଇରେ ମୁଁ ଦେଖନ୍ତୁ ଜଏନ୍ କରିନେଇଛି। କାନ୍ଧ ଜଏନ୍ କରିସାରିଲା ପରେ ଦେଖନ୍ତୁ, ଆମ ବ୍ଲାଉଜ୍ ରେଡ଼ି। ଆମେ କ'ଣ କରିବା, ମୁଁ ସାଇଡ଼୍ରେ ଗୋଟେ ରଫ୍ ସିଲେଇ ପକାଇ ଦେଇଛି। ଦେଖନ୍ତୁ, ସାଇଡ଼୍ରେ ଗୋଟେ ରଫ୍ ସିଲେଇ ଆମେ ଷ୍ଟିଚିଂ କରିଛି। ଏଇଟା ଫିଟିଂ ସିଲେଇ ନୁହଁ, ମୁଁ ରଫ୍ ସିଲେଇ ଗୋଟେ ଗୋଟେ ପକାଇଛି ଆମ କପଡ଼ା ଖସି ନଯିବା ପାଇଁ। ତାପରେ ଆମେ ହାତ ସିଲେଇ କରିବା। ହାତରେ ମୁଁ ଏମିତି ଅସ୍ତ୍ର ପକାଇ ଦେଇଛି, ଯେମିତି ଆମେ ବ୍ୟାକ୍ ସାଇଡ଼୍ କଲେ ସିଧା ପଟରେ ଅସ୍ତ୍ର ପକାଇକି ଓଲଟେଇ ଦେଇଥିଲେ, ସେମିତି ମୁଁ ସିଧା ପଟରୁ ଅସ୍ତ୍ର ପକାଇ ଓଲଟେଇ ଦେଇଛି ହାତରେ। ଆଉ ଏଠି ଗୋଟେ କଟ୍ ଦାଗ ଦେଇଦେବା, ଯାହାଦ୍ୱାରା ଆମ କାନ୍ଧ ଜଣାପଡ଼ିବ, କାନ୍ଧକୁ ଷ୍ଟାର୍ଟ ଏଠି ଜଣାପଡ଼ିବ, ସେଥିପାଇଁ ଆମେ କଟ୍ ଦାଗ ଗୋଟେ ଲଗାଇଦେବା। ତାପରେ ଆମେ କାନ୍ଧ ପାଖରୁ ହାତ ଲଗାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି କଟ୍ ଦାଗରୁ କାନ୍ଧ ପାଖରୁ ହିଁ ଆମେ ହାତ ଲଗାଇବା ଷ୍ଟାର୍ଟ କରିବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍ ଟିକେ କରିଦିଅନ୍ତୁ। ଏପରି ଭାବରେ ଡବଲ୍ ସିଲେଇ ସହ ଆମେ ଏମିତି କାନ୍ଧକୁ ଜଏନ୍ କରିନେବା।
ଯଦି ଆପଣ କଟିଂ ବେଳେ ଫ୍ରଣ୍ଟର ସେପ୍ ଦେଇନାହାନ୍ତି, ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେଇନାହାନ୍ତି, ତ ଆପଣ ଅଳ୍ପ ଟିକିଏ ଅଧିକା କରି ସିଲେଇ କରିନିଅନ୍ତୁ। ଅଧିକା କପଡ଼ା ଛାଡ଼ି ସିଲେଇ କରିନେଲେ ଆପଣଙ୍କ ଫ୍ରଣ୍ଟ ଆର୍ମ ହୋଲ୍ ସେପ୍ ଆସିଯିବ। ଆମେ ତ କଟିଂ ବେଳେ ଫ୍ରଣ୍ଟ ପଟେ ଆର୍ମ ହୋଲ୍ ସେପ୍ ଦେଇଥିଲେ, ବଟ୍ ହାତରେ ଆମେ ଆର୍ମ ହୋଲ୍ ସେପ୍ ଦେଇନଥିଲେ, ସେଥିପାଇଁ ଟିକେ ଅଧିକା ଅଧିକା ଛାଡ଼ି କପଡ଼ା ସିଲେଇ କରିନିଅନ୍ତୁ। ଯଦି ଆପଣ ବୁଝିପାରିଲେନି, ଲାଗୁଛି କିଛି ବି ମୁଁ ଛାଡ଼ି ଯାଇଛି, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଯାହାଦ୍ୱାରା ମୁଁ
ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କ ଡାଉଟ୍ କ୍ଲିୟର୍ କରିପାରିବି। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏପରି ଭାବରେ ଆମେ ଡବଲ୍ ସିଲେଇ ସହ ଏକାଥରେ ହାତ ଲଗାଇଦେବା। ଆପଣ ଯଦି ଆଉ କିଛି ସିଲେଇ ବି ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତାର ଭିଡ଼ିଓ ବନେଇକି ବି ପୋଷ୍ଟ କରିବି। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ବି ମୁଁ ଥିଓରି ବହୁତ ଜଲ୍ଦି ଦେବି, କପଡ଼ା କଟିଂ ଥିଓରି ବହୁତ ଜଲ୍ଦି ଦେବି। ଆଉ ଗୋଟେ ହାତ ବି ଆମେ ଏହିପରି ଭାବରେ ଲଗାଇଦେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ହାତ ବି ଲଗାଇଦେବା। ଦେଖନ୍ତୁ, ଆମର ହାତ ଏଠି ହେଇଗଲା। ତାପରେ ଆମେ ଆମର ହାତ, ଆମ ବ୍ଲାଉଜ୍ ହେଇଗଲା, ହାତ ଖାଲି ଆମେ ବାକି ରହିଲା। ହାତ ଲଗେଇ ସାରିଲା ପରେ ବାକି ରହିଲା ଆମର ଫିଟିଂ ସିଲେଇ। ଆମର ବ୍ଲାଉଜ୍ ହେଇଗଲା। ତାପରେ ଆମେ ଫିଟିଂ ସିଲେଇ ପକାଇଦେବା। ଫିଟିଂ ସିଲେଇ ପାଇଁ ଆପଣ ଯଦି ଆପଣ ବଡି ମେଜରମେଣ୍ଟ ନେଇଛନ୍ତି, ମୋ ବଡି ମେଜରମେଣ୍ଟ ହିସାବରେ ସିଲେଇ ଫିଟିଂ କରନ୍ତୁ। ଯଦି ଆପଣ ବ୍ଲାଉଜ୍ ନେଇଛନ୍ତି, ତ ବ୍ଲାଉଜ୍ ୟା ଉପରେ ପକାଇକି ଡାଇରେକ୍ଟ ମେଜରମେଣ୍ଟ ବି କରିପାରିବେ। ଯଦି ବଡି ମେଜରମେଣ୍ଟ ନେଉଛନ୍ତି, ବଡି ମେଜରମେଣ୍ଟ ହିସାବରେ କରନ୍ତୁ। ମୋ ପାଖରେ ବ୍ଲାଉଜ୍ ଅଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ବ୍ଲାଉଜ୍କୁ ଉପରେ ପକାଇକି ଆପଣ ଚିହ୍ନ ଦେଇପାରିବେ, ଦାଗ ଦେଇ ଦେଇକି ଡାଇରେକ୍ଟ ଫିଟିଂ କରିପାରିବେ। ଆପଣ ଏକାଥରେ ବ୍ଲାଉଜ୍ ପକାଇ ଦିଅନ୍ତୁ, ସବୁଆଡ଼େ ଗୋଟେ ଗୋଟେ ଦାଗ ଦେଇ ଦିଅନ୍ତୁ, ଦାଗ ଦେଇ ଦେଇକି ସିଲେଇ କରିନିଅନ୍ତୁ।
ଆପଣ ଯଦି ନୂଆ ସିଲେଇ ଶିଖୁଛନ୍ତି, ତ ପ୍ରଥମେ ପେପର୍ କଟିଂ କରନ୍ତୁ ଆଉ ପୁରୁଣା କପଡ଼ା ଉପରେ ଏକୁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ପରେ ଯାଇକି ଏକାଥରେ ସିଲେଇ କରନ୍ତୁନି, ପ୍ରାକ୍ଟିସ୍ କଲା ପରେ ଯାଇ ସିଲେଇ କରନ୍ତୁ। ଆଉ ଆପଣ ଡାଇରେକ୍ଟ ଏମିତି ବ୍ଲାଉଜ୍ ପକାଇକି ମେଜରମେଣ୍ଟ ନେଇପାରିବେ। ଯଦି ଆପଣ ସିଲେଇ କଲେଣି ବହୁତ ଥର, ତ ଆପଣ ଡାଇରେକ୍ଟ ବଡି ମେଜରମେଣ୍ଟ କିମ୍ବା ବ୍ଲାଉଜ୍ର ମେଜରମେଣ୍ଟ ନେଇକି, ଡାଇରେକ୍ଟ ମେଜରମେଣ୍ଟ ନେଇକି ଫିଟିଂ କରିପାରିବେ। ଏଠି ମୋର ଟେବଲ୍ ଉପରେ ଟିକେ କମ୍ଫର୍ଟେବଲ୍ ନୁହଁ ବ୍ଲାଉଜ୍ର ମେଜରମେଣ୍ଟ ନେବା ପାଇଁ, ସେଥିପାଇଁ ମୁଁ ଗୋଟେ ଗୋଟେ ନେଉଛି। ଆପଣ ଏକାଥରେ ବ୍ଲାଉଜ୍ର ମେଜରମେଣ୍ଟ ନେଇଯାଆନ୍ତୁ, ତାପରେ ସିଲେଇ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଫିଟିଂ ସିଲେଇ କରିଦେଲି। ତାପରେ ଆମେ ରଫ୍ ଷ୍ଟିଚ୍ଟା ଯେଉଁ ପକାଇଥିଲେ, ତାକୁ ବାହାର କରିଦେବା। ଫିଟିଂ କରିସାରିଲା ପରେ ଆମେ ରଫ୍ ଷ୍ଟିଚ୍ ବାହାର କରିଦେବା। ରଫ୍ ଷ୍ଟିଚ୍ ବାହାର କରିସାରିଲା ପରେ ଆମେ ଆଗ ପଟେ ତଳୁ ଫୋଲ୍ଡ ଦେବା। ବ୍ୟାକ୍ ସାଇଡ଼୍ରେ ଆମେ ଡାଇରେକ୍ଟ ଫୋଲ୍ଡ ନେଇଯାଇଥିଲେ, କିନ୍ତୁ ଆଗ ପଟ ଫୋଲ୍ଡ ତ ଆମେ ତଳ ଦେବା ପାଇଁ ମୁଁ କ'ଣ କରିବି, ଅସ୍ତ୍ର ଟିକିଏ ଜଏନ୍ କରିବି। ଅସ୍ତ୍ରକୁ ଏମିତି ସିଧା ଦୁଇ ପିସ୍ କାଟି ନିଅନ୍ତୁ। କାଟି ନେଇକି ତା ଉପରେ ଏମିତି ଏମିତି ତା ଉପରେ ପକାଇକି ଏକାଥରେ ଆପଣ ଯେତିକି ଯେ ଆପଣ ଏକ୍ସଟ୍ରା ରହୁଛି ଆପଣଙ୍କର କପଡ଼ା, ସବୁ ଏକ୍ସଟ୍ରା କପଡ଼ାକୁ ଆପଣ ଏମିତି ସିଲେଇ କରିନିଅନ୍ତୁ। ଏକ୍ସଟ୍ରା କପଡ଼ାକୁ ଛାଡ଼ିକି ଏମିତି ସିଲେଇ କରିନିଅନ୍ତୁ। ଏପରି ଭାବେ ସିଲେଇ କରିନିଅନ୍ତୁ। ଆମର ବ୍ଲାଉଜ୍ର ଲେନ୍ଥ ହିସାବରେ ଯେତିକି କପଡ଼ା ବଳି ପଡ଼ିବ, ସେ କପଡ଼ାକୁ ସବୁ ସିଲେଇ କରିନିଅନ୍ତୁ। ଆଉ ଅସ୍ତ୍ରକୁ ଏମିତି ଖୋଲି ଦିଅନ୍ତୁ। ଉଲ୍ଟା ପଟେ ଆଉ ଗୋଟେ ସିଲେଇ, ସେଇ ଷ୍ଟିଚ୍ ଉପରେ ଆଉ ଗୋଟେ ଷ୍ଟିଚ୍ ପକାଇ ଦିଅନ୍ତୁ। ଏମିତି ସିଧା କରିକି ଷ୍ଟିଚ୍ ପକାନ୍ତୁ, ଯାହାଦ୍ୱାରା ଆପଣଙ୍କର କେଉଁଠି ଆପଣ ଫୋଲ୍ଡିଂ ଦେବେ ଜଣାପଡ଼ିଯିବ। ତାପରେ ଏମିତି ଫୋଲ୍ଡିଂ ଦେଇଦିଅନ୍ତୁ। ଦେଖନ୍ତୁ, ତାପରେ ଆମେ ଏମିତି ଫୋଲ୍ଡିଂ ଦେବା। ଫୋଲ୍ଡିଂ ଦେଇକି ଏଇଟାକୁ ହେମିଂ କରିଦେବା। ଦେଖନ୍ତୁ, ସେମ୍ ଆମେ ଆଉ ଗୋଟେ ପଟେ ବି କରିନେବା। ଆମର ବ୍ୟାକ୍ ସାଇଡ଼୍ରେ ସିଲେଇ ପଡ଼ିଥିବ, ଯେଉଁଠୁ ଆମ ସିଲେଇ ଜଏନ୍ ହେଇଥିବ ସେତିକି ବାଟ ପର୍ଯ୍ୟନ୍ତ ଆମେ ଏମିତି ତାକୁ ସିଲେଇ କରିକି ବାହାର କରିନେବା କପଡ଼ା। ସେମ୍ ଆମେ ଆଉ ଗୋଟେ ସିଲେଇ ପକାଇବା, ଏମିତି ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ସେମ୍ ଆମେ ଆଉ ଗୋଟେ ସିଲେଇ ଏମିତି ପକାଇ ନେବା। ପକାଇ ନେଇକି ଏଇଠି ରହିଲା ଆମର ହେମିଂ ପାଇଁ। ଆଗ ପଟରେ ଏମିତି ହେମିଂ ରହିବ, ହେମିଂ ହେବ। ଦେଖନ୍ତୁ,
ଏଇଟାକୁ ଆମେ ହେମିଂ କରିନେବା, ହାତରେ ସିଲେଇ କରିନେବା। ତାପରେ ଦେଖନ୍ତୁ, ଆମ ବ୍ଲାଉଜ୍ ହେଇଗଲା। ଆମେ ଏବେ ବଟନ୍ ଲଗେଇବା ବ୍ଲାଉଜ୍ର। ଆଉ ବାକି ହେଇଗଲା ଆମର ବଟନ୍ ଲଗେଇବା ବ୍ଲାଉଜ୍ର। ଦେଖନ୍ତୁ, ମୁଁ ପଛପଟେ ଫିତା ବାନ୍ଧିବା ବାଲା କରିବି। ତ ଫିତା ବାନ୍ଧିବା ପାଇଁ ଆମେ ଗୋଟେ କ୍ରସ୍ ପଟି କାଟି ନେବା। ଫିତା କେମିତି ବନେଇବେ, ପଛପଟେ ଯେଉଁ ଲଟକନ୍ ଲଗାନ୍ତି, ଲଟକନ୍ ପାଇଁ ଆମେ ଏମିତି କ୍ରସ୍ ପଟି କାଟି ନେବା କପଡ଼ାକୁ। ଦେଖନ୍ତୁ, ମୁଁ ଦୁଇଟା କ୍ରସ୍ ପଟି କାଟି ନେଇଛି। ତାପରେ ତାକୁ ଆମେ ଉଲ୍ଟା ପଟୁ ଫୋଲ୍ଡିଂ ଦେଇକି ସିଲେଇ କରିବା। ପୁରା ସାଇଡ଼୍ ସାଇଡ଼୍ରୁ ସିଲେଇ କରିନେବା, ଯେମିତି ବହୁତ କମ୍ ସ୍ପେସ୍ ରହିବ ଆମର ଲଟକନ୍ ଭିତରେ, କପଡ଼ା ସବୁ ଧରିଯିବ ଯେମିତି। ହାଫ୍ ଇଞ୍ଚ ଭଳିଆ ଛାଡ଼ି ଛାଡ଼ିକି ଆମେ ତାକୁ ସିଲେଇ କରିନେବା। ତାପରେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏପରି ଭାବରେ ତାକୁ ଆପଣ ବହୁତ ସହଜରେ ଓଲଟେଇ ପାରିବେ। ଯଦି ଛୁଞ୍ଚି ସୂତାରେ ବି ଚାହୁଁଛନ୍ତି, ତ ଛୁଞ୍ଚି ସୂତାରେ ବି ଓଲଟେଇ ପାରିବେ କପଡ଼ାକୁ। ଦେଖନ୍ତୁ, ମୁଁ ଏଇଠି ଦୁଇଟା ହ୍ୟାଙ୍ଗିଂ ବାଲା ବନେଇ ଦେଇଛି ଲଟକନ୍।
ନେକ୍ସଟ ଆମେ ଲଟକନରେ ଯେଉଁ ଫ୍ଲାୱାରଟା ଲାଗେ, ସେ ଫ୍ଲାୱାରଟା ବନେଇବା। ସେ ଫ୍ଲାୱାରଟା ପାଇଁ ଆମକୁ ଏମିତି ଚାରିକଣିଆ ପିସ୍ ଦୁଇଟା ଦରକାର। ଦେଖନ୍ତୁ, ଯେମିତି ସ୍କୋୟାର ସେପ୍ର ଦୁଇଟା ପିସ୍ ଦରକାର। ତାକୁ ଏମିତି ଟ୍ରାୟାଙ୍ଗଲ୍ ସେପ୍ ବନାନ୍ତୁ, ଡବଲ୍ ଫୋଲ୍ଡ ଦେଇଦିଅନ୍ତୁ, ଏମିତି କଣରୁ କଣ ଭାଙ୍ଗି ଦିଅନ୍ତୁ। ତାପରେ ଏମିତି ସିଲେଇ କରିନେବା। ଏମିତି ତାକୁ ପୁରା ସାଇଡ଼୍ ସାଇଡ଼୍ରୁ ସିଲେଇ କରିନେବା ଆଉ ଉପର ପଟୁ ଟିକେ ମୋଡ଼ିଦେବା। କଣଟା ଯେମିତି ନ ବାହାରିବ, ସେ କଣଟା ଟିକେ ମୋଡ଼ିକି ସିଲେଇ କରିଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବନେଇଦେବା। କଣ ଟିକେ ମୋଡ଼ି ଦେଉଥିବେ ଫିନିସିଂ ପାଇଁ, ଆଉ ବାହାରକୁ କପଡ଼ା ବାହାରିବନି, ଦେଖାଯିବନି ବାହାରକୁ, ସେଥିପାଇଁ କଣରୁ ଟିକେ ମୋଡ଼ି ଦେଉଥିବେ। ଟିକେ ଜଷ୍ଟ ମୋଡ଼ିଦେବା। ଦେଖନ୍ତୁ, ଇଏ ଆମର ହେଇଗଲା। ଏକ୍ସଟ୍ରା କପଡ଼ାକୁ କାଟିକି ବାହାର କରିଦେବା। ତାପରେ ଏକୁ ସିଧା କରିଦେବା। ଆମର ଏଠି ଲଟକନ୍ ହେଇଗଲା। ଏକୁ ଆମେ ଲଗେଇଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଲଟକନ୍ ଆମର। ଆଉ ଯଦି କିଛି ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଡିଜାଇନ୍ ବାଲା ଲଟକନ୍ ବି କରିକି ଲଗେଇ ପାରିବେ। ଆମର ଏଇଟା 36 ବ୍ଲାଉଜ୍ ଅଛି, ତ କାନ୍ଧ ଆମର ବହୁତ ଦୂରରେ ରହିବ, ସେଥିପାଇଁ ମୁଁ 3 ଇଞ୍ଚ ଛାଡ଼ିକି ଲଟକନ୍ ଲଗେଇବି। କାନ୍ଧରୁ 3 ଇଞ୍ଚ ମାପ ନେଇକି ଗୋଟେ ଦାଗ ଦେଇଦେବି, ସେଇଠି ହିଁ ଲଟକନ୍ ଲଗେଇଦେବା। ଭିତର ପଟରୁ ଏମିତି ସିଲେଇ କରିନେବା ଲଟକନ୍କୁ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କିଛି ଆପଣ ନୂଆ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସେଇ ଭିଡ଼ିଓ ବନେଇକି ଆପଣଙ୍କ ପାଇଁ ପୋଷ୍ଟ କରିବି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସାଇଡ଼୍ ଆମେ ଲଟକନ୍ ଲଗେଇଦେବା। ଦେଖନ୍ତୁ, ଆମର ଏବେ ଲଟକନ୍ ହେଇଗଲା, ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା।
ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଆମେ ବିନା କପଡ଼ା ପକାଇକି ବି, ନେକ୍ ପଟି ପକାଇକି ବି କେତେ ସୁନ୍ଦର ଆମର ବ୍ୟାକ୍ ସାଇଡ଼୍ ହେଇଛି ଦେଖନ୍ତୁ। ଆମେ ଡାଇରେକ୍ଟ ଫୋଲ୍ଡିଂ କରିକି ବି ଆପଣ ଏତିକି ସୁନ୍ଦର ବ୍ଲାଉଜ୍ ବନେଇ ପାରିବେ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.